ପିପିଲି ଓଭରବ୍ରିଜ୍ ତଳେ ଜଗିଛନ୍ତି ଏଲିନା, କାଜଲ ଆଉ ରିମଝିମ। ଦର୍ଶକ ବନ୍ଧୁ, ଘରର ବଢ଼ିଲା ବଢ଼ିଲା ତିନି ଜଣ ଝିଅ ଥିଲେ। ଏଲିନା, କାଜଲ ଦି ଭଉଣୀ ଥିବାବେଳେ ରିମଝିମ କିନ୍ତୁ ସେମାନଙ୍କ ସାଙ୍ଗ ଥିଲା। ଆଉ ତିନି ଜଣ ମିଶି ଗୋଟିଏ ସ୍କୁଟିରେ ପୁରୀ ଯିବା ପାଇଁ ପ୍ଲାନ୍ କରାଯାଇଥିଲା। ଗୋଟିଏ ସ୍କୁଟି ଉପରେ ତିନି ଜଣ ବସିଥିଲେ, ପୁରୀକୁ ଯାଉଥିଲେ। କିନ୍ତୁ ଏହି ତିନି ଜଣଙ୍କ ସହିତ ପିପିଲି ଓଭରବ୍ରିଜ୍ ତଳେ ଏମିତି କିଛି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ଏ ତିନି ଜଣଙ୍କ ଫଟୋକୁ ଟିକେ ଦେଖି ନିଅନ୍ତୁ। ହସିଲା ଖେଳିଲା ଚେହେରା, ସତରେ ଯେମିତି ହସି ଖେଳି ନାଚି ଯାଉଥିଲେ। କିନ୍ତୁ ହଠାତ୍ ଏ ତିନି ଜଣଙ୍କ ହସ ଖେଳ ଏମିତି ସରିଯିବ, ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ରଥଯାତ୍ରା ସରିଥିଲା। ମହାପ୍ରଭୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ଭାବିଥିଲେ ଲୋକ ଟିକେ ଗହଳି କମିଥିବ, ଠାକୁରଙ୍କୁ ଦର୍ଶନ କରି ଆସିବେ। ସେଥିପାଇଁ ଏଲିନା, କାଜଲ ଆଉ ରିମଝିମ ଗୋଟିଏ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ବାହାରି ଯାଇଥିଲେ। ପିପିଲି ରାସ୍ତା ଦେଇ ଯାଉଥିଲେ। କିନ୍ତୁ ପିପିଲି ଓଭରବ୍ରିଜ୍ ନିକଟ ରାଜରାସ୍ତା ଉପରେ ହଠାତ୍ ଏମିତି ଦୁର୍ଘଟଣା ଘଟିଯାଇଥିଲା। ଗୋଟିଏ ସ୍କୁଟି ଆସି ହଠାତ୍ ଏହି ତିନି ଜଣଙ୍କ ସ୍କୁଟି ଆଗକୁ ଚାଲି ଆସିଥିଲା। ଆଉ ରାସ୍ତା ଉପରେ ସାଇଡ଼୍ ଦେଇ ଚାଲିଗଲା ବେଳେ ହଠାତ୍ ତିନି ଜଣ ପଡ଼ିଯାଇଥିଲେ। ଆଉ ପଛପଟୁ ଆସୁଥିବା ଗଭର୍ଣ୍ଣମେଣ୍ଟ ବସ୍ ତଥା OSRTC bus ଏହି ତିନି ଜଣଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ହିଁ ଏହି ରକ୍ତ ଜୁଡ଼ୁବୁଡ଼ୁ ହେଇ ତିନି ଜଣ ମରିଯାଇଥିଲେ। କିନ୍ତୁ ଏବେ କୁଆଡ଼େ ଗୋଟିଏ କଥା ଆଲୋଚନା କରାଯାଉଛି, ଯେଉଁଭଳି ଘଟଣା ଏହି ତିନି ଜଣଙ୍କ ସହିତ ଘଟିଯାଇଛି, ସେମିତି ଆଉ କାହା ସହ ନ ଘଟୁ, ସେମିତି ଆଉ କେଉଁ ପରିବାର ସହିତ ନ ଘଟୁ ବୋଲି ଏ ତିନି ଜଣ କୁଆଡ଼େ ସେହି ରାସ୍ତା ଉପରେ ଜଗିଛନ୍ତି। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ପାଇଁ ସାରା ଓଡ଼ିଶା ଉଠୁଥିବା ପଡ଼ୁଥିବା ବେଳେ ଏହି ଦୁଇ ପରିବାରରେ ଯେମିତି କାନ୍ଦ ବୋବାଳି ଫାଟି ପଡ଼ିଥିଲା। ଆଉ ଦୁଇ ପରିବାର ଯେଉଁ ତିନି ଜଣ ଝିଅଙ୍କ ଜୀବନ ଚାଲିଯାଇଥିଲା, ସତରେ ଯେମିତି ପରିବାରର ଶ୍ରୀହୀନ ହୋଇଯାଇଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଆଉ କେଉଁ ଝିଅ ସହିତ ଏମିତି ନ ଘଟୁ କିମ୍ବା ଆଉ କେଉଁ ପରିବାର ସହିତ ଏମିତି ନ ଘଟୁ, ସେଥିପାଇଁ ଏହି ରାସ୍ତା କୁଆଡ଼େ ଅନ୍ୟମାନଙ୍କୁ ସତର୍କ କରାଇ ଦେଉଛି। ଆଉ ଏହି ରାସ୍ତା ଉପରେ ଏହି ତିନି ଜଣଙ୍କ ଯେଭଳି ଜୀବନ ଚାଲିଯାଇଛି, ସେହିଭଳି ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇ ସେମାନେ କେମିତି ଭଲରେ ଭଲରେ ଯିବା ଆସିବା କରିବେ, ତାହାର ମଧ୍ୟ ସୂଚନା ଦେଉଛି। ଦର୍ଶକ ବନ୍ଧୁ, ଟିକେ ଭାବି ନିଅନ୍ତୁ, ବଢ଼ିଲା ବଢ଼ିଲା ଝିଅ ଯେତେବେଳେ ବିବାହ ପରିଣତ ବୟସ ହୋଇଯାଇଥିବ, ଯେତେବେଳେ ଝିଅ ବଡ଼ ହେଇ ଘରର ଦାୟିତ୍ୱକୁ ନିଜ କାନ୍ଧକୁ ନେଇଯାଇଥିବ, କିନ୍ତୁ ସେତିକି ବେଳେ ଯଦି ଝିଅର ଏମିତି ଜୀବନ ଚାଲିଯିବ, ତାହେଲେ ସେ ପରିବାରର ଅବସ୍ଥା କ'ଣ ନ ହେବ? ହଁ ଆଜ୍ଞା, ଠିକ୍ ସେମିତି ଏହି ପରିବାର ଅବସ୍ଥା ମଧ୍ୟ ସେମିତି ହେଇଥିଲା। ସମସ୍ତେ କାନ୍ଦ ବୋବାଳି କରି ମୁଣ୍ଡ ପିଟି ଦେଇଥିଲେ, ଛାତି ପିଟି ପିଟି କାନ୍ଦିବାରେ ଲାଗିଥିଲେ। ଏଲିନା, କାଜଲ ଏବଂ ରିମଝିମକୁ ସମସ୍ତେ ଯେମିତି ଝୁରି ଝୁରି ଦିନ କାଟିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପିପିଲି ରାଜରାସ୍ତାର ଏହି ଦୁର୍ଘଟଣା ସତରେ ସାରା ଓଡ଼ିଶାବାସୀଙ୍କ ଛାତିକୁ ଯେମିତି ଥରାଇ ଦେଇଥିଲା। ପିପିଲିରୁ ପ୍ରଶାନ୍ତ ମହାରଣଙ୍କ ରିପୋର୍ଟ, A1 Odia.